ରେଢ଼ାଖୋଲ ବିଜୟୱାଡ଼ା ଜାତୀୟ ରାଜପଥ ତଥା ରେଢ଼ାଖୋଲ ବୌଦ୍ଧ ରାସ୍ତାର ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅନ୍ତର୍ଗତ କଦଳୀଗଡ଼ ହାଇସ୍କୁଲ ସମ୍ମୁଖରେ ମଙ୍ଗଳବାର ସକାଳ 8:30 ବେଳେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତ ବ୍ୟକ୍ତି ଜଣକ ହେଲା ଚାରମାଳ ଥାନା ଗରଗଡ଼ ବାହାଳ ପଞ୍ଚାୟତ ଅନ୍ତର୍ଗତ କଣ୍ଡାଳ ଗ୍ରାମର ସିୟୁଷ ଡୁଙ୍ଗଡୁଙ୍ଗ ଏବଂ ଆହତ ବ୍ୟକ୍ତି ଜଣକ ହେଲା ଚାରମାଳ ଥାନା ଅନ୍ତର୍ଗତ ଡିମିରି ମୁଣ୍ଡା ଗ୍ରାମର ରାତ୍ର ମୁଣ୍ଡା। ଆହତଙ୍କ ଆମ୍ବୁଲାନ୍ସ ଯୋଗେ ରେଢ଼ାଖୋଲ ଉପଖଣ୍ଡ ଡାକ୍ତରଖାନାକୁ ଆଣି ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଜଣାଯାଇଛି ଯେ ରାଞ୍ଚି ବିଜୟୱାଡ଼ା ରାସ୍ତାର କଦଳୀଗଡ଼ ହାଇସ୍କୁଲ ସମ୍ମୁଖରେ OD 15 P 1655 number ବିଶିଷ୍ଟ ବାଇକ୍ରେ ମୃତ ସିୟୁଷ ଓ ରାତ୍ର ମୁଣ୍ଡା କଦଳୀଗଡ଼ ଅଞ୍ଚଳକୁ କୌଣସି କାମରେ ଆସିଥିଲେ। ହେଲେ ସେମାନଙ୍କ ବାଇକ୍ରେ ବୌଦ୍ଧ ରେଢ଼ାଖୋଲ ରାସ୍ତାରେ ରେଢ଼ାଖୋଲ ଅଭିମୁଖ ଆସୁଥିବା ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ସିୟୁଷଙ୍କ ମୃତ୍ୟୁ ହୋଇଥିବା ବେଳେ ସେହି ବାଇକ୍ ଚାଳକ ରାତ୍ର ମୁଣ୍ଡା ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ଦୁର୍ଘଟଣା ଘଟାଇଥିବା ବାଇକ୍ ଘଟଣାସ୍ଥଳକୁ ଫେରାର ହୋଇଯାଇଛି। ଖବର ପାଇ ରେଢ଼ାଖୋଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହି ଘଟଣାର ତଦନ୍ତ କରୁଛି। ରେଢ଼ାଖୋଲରୁ ଦୀପ୍ତିମୟ ପ୍ରଧାନଙ୍କ ରିପୋର୍ଟ, ଆଗାମୀ ଟିଭି। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପୋକପୁର ମଠ ମହନ୍ତ ତ୍ରିଲୋଚନ ଦାସର ଜମି ଜାଲିଆତି କରି ଫେରାର ହୋଇଥିବା ଘଟଣା ଜଗତସିଂହପୁର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମଠ ଓ ମନ୍ଦିର ଜମିର ସୁରକ୍ଷା ନିମନ୍ତେ ସୁପ୍ରିମକୋର୍ଟର କଠୋର ଆଇନ ପ୍ରଣୟନ କରିବା ସତ୍ତ୍ୱେ ମଧ୍ୟ ଜଗତସିଂହପୁରର ପୋକପୁର ବଳଦେବଜୀ ମନ୍ଦିର ମଠ ମହନ୍ତ ତ୍ରିଲୋଚନ ଦାସ ମଠର 40 ଏକର ସମିତି ମଧ୍ୟରୁ 1 ଏକର ଜମି ଏକାଧିକ ଲୋକଙ୍କୁ ବିକ୍ରି କରିଛନ୍ତି। ତ୍ରିଲୋଚନ ଦାସର ଭାଣ୍ଡାମିକୁ କେନ୍ଦ୍ର କରି ଜମି କିଣିଥିବା ବ୍ୟକ୍ତି ନିରାଶ ହୋଇ ଥାନାରେ ଏତଲା ଦେଇଛନ୍ତି। ଦାବି କରିଛନ୍ତି, ମଠର ମହନ୍ତ ତ୍ରିଲୋଚନ ଦାସ ମଠର ସମ୍ପତ୍ତିକୁ ଜାଲିଆତି କରି ବିକ୍ରି କରି ଯେଉଁଭଳି ଭାବେ ଫେରାର ଅଛନ୍ତି, ତାଙ୍କୁ ତଦନ୍ତ ଖୋଜି ଗିରଫ କରାଯାଉ।
ଦାସ ଆମ କତିରୁ 10 ଲକ୍ଷ ଟଙ୍କା ନେଇକି ଫେରାର ହେଇଛି।
ସେ କ'ଣ କରନ୍ତି କ'ଣ?
ସେ ମଠର ମହନ୍ତ।
କେବେଠୁ ନେଲେଣି?
କୋକପୁର ମଠର ମହନ୍ତ।
କେବେଠୁ ନେଲେଣି?
3-4 ବର୍ଷ ହେଲା।
ତାଙ୍କ ବାପାଙ୍କ ନାଁ କ'ଣ ଜାଣିଛନ୍ତି?
ଆମ ବାପା ବଳରାମ ଦାସ।
ବଳରାମ ଦାସ।
ଆଚ୍ଛା, ସେ କେଉଁଠି ଜମି ଦେବେ ବୋଲି କହିଥିଲେ?
ପାକନପୁର।
ଥାନାରେ ଅଭିଯୋଗ ଦେଇଛନ୍ତି?
ହଁ।
ଦେଲା ପରେ ମଧ୍ୟ ଥାନାବାଲା ତାଙ୍କୁ ଧରିଲେଣି?
ଖୋଜୁଛନ୍ତି, ସେ ପାଉନାହାନ୍ତି ଆଉ।
ପୋକପୁର ମଠ ମହନ୍ତ ଆଜକୁ 4 ବର୍ଷ ହେଲାଣି ମୋ ଠାରୁ 10 ଲକ୍ଷ ଟଙ୍କା ମୋ ସ୍ତ୍ରୀ ନାଁରେ ଗୋଟେ ଏଗ୍ରିମେଣ୍ଟ କରି, ଏଗ୍ରିମେଣ୍ଟ ବି ପଇସା ନେବାର ଦେଢ଼ ବର୍ଷ ପରେ ଏଗ୍ରିମେଣ୍ଟ କଲେ। ଆଉ ଏଗ୍ରିମେଣ୍ଟ କରି ପଇସା 10 ଲକ୍ଷ ଟଙ୍କା ନେଇଛନ୍ତି ମୋତେ ଗୋଟେ ଜମି ୱାର୍ ହାଉସ୍ ଫ୍ରଣ୍ଟରେ ଦେବେ ବୋଲି। ଆଉ ସେ ଜମିର ପଟ୍ଟା ପାଉତି, ଜମି ନମ୍ବର ଏଗୁଡ଼ା ବି ଏଗ୍ରିମେଣ୍ଟରେ ସବୁ ପଡ଼ିଛି ସବୁ। ଏଇ ଟାଇପ୍ର ଆଜି ଯାଇ ଜମି ଦେବେ ବୋଲିକିରି ଗଡ଼େଇ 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 ଇଏ କରି କିନ୍ତୁ ଜମି ନ ଦେଇ ସେ ଲାଷ୍ଟକୁ ମୋତେ ଏବେ 6 ମାସ ତଳେ କହିଲେ, ମୁଁ ପଇସା ରିଟର୍ଣ୍ଣ କରିଦେବି, ପଇସା ରିଟର୍ଣ୍ଣ କରିଦେବି ବୋଲିକିରି ପଇସା ଟାଇମ୍ ଦେଇ ଦେଇକିରି ତା ବାଦ ନିଜେ ଯାଇ ଥାନାରେ ଦ୍ୱାରସ୍ଥ ହେଲେ। ଯାଇକି ମୁଁ ପଇସା ଦେଉଛି, ସେ ରଖୁନାହାନ୍ତି। ମୋତେ ଥାନାରୁ ଡକରା ଆସିଲା। ମୁଁ ଯାଇ ପହଞ୍ଚିଲା ପରେ ଥାନାରେ ମୋତେ କହିଲେ କ'ଣ, ତୁମ ପଇସା ଦେଉଛନ୍ତି, ତୁମ ପଇସା ନେଉନ? ମୁଁ କହିଲି, ଜମା ନୁହେଁ, ମୋତେ ସେ ଜମା ପଇସା ଦେଇନାହାନ୍ତି, ତାକୁ ଡାକନ୍ତୁ। ତାଙ୍କୁ ଡାକିଲା ପରେ ସିଏ ସେଇଠୁ କହିଲେ, ମୁଁ ଦେବି ବୋଲି ଭାବିଛି। ନା, ଆଉ ତୁମେ ଦେବ ବୋଲି ଭାବିଛ, ଏଇଠି କେମିତି ଆସିକିରି ଦେଉଛ? ଯାଇକି ମୁଁ ପଇସା ଦେଉଛି, ସେ ନେଉନାହାନ୍ତି। ନା, ନାଇଁ, ମୁଁ ଦେଇଦେବି। ନା, କେବେ ଦେବ? ନା, ଅଗଷ୍ଟ 16 ତାରିଖରେ ପଇସା ଦେବି। ନା, କେତେ ଟଙ୍କା ନେଇଛ? ନା, 10 ଲକ୍ଷ ନେଇଛି, 15 ଲକ୍ଷ କରି ଦେବି। 4 ବର୍ଷ ହେଲା ନେଲେଣି, ମାନିଲେ ବି ଥାନାରେ 4 ବର୍ଷ ହେଲା ନେଲେଣି, 15 ଲକ୍ଷ କରି ଦେବେ। ଥାନାବାଲା କହିଲେ, ତୁମେ 15 ଦିଅ କି 25 ଦିଅ, ତୁମ ଗାଁରେ ବସି ଯାହା ଫାଇନାଲ୍ କରିବ ତୁମେ ସେତିକି ଟଙ୍କା ତୁମର ଦେବ। ଏଇଠି ଆସି ଥାନାରେ ଦିଅ କି ଗାଁରେ ଦେଇକିରି ତୁମେ ଏଇଠି ଆସି ଗୋଟେ।
ବର୍ତ୍ତମାନ କ'ଣ ହେଇଛି?
ବର୍ତ୍ତମାନ ଏପର୍ଯ୍ୟନ୍ତ ସେ 15 ତାରିଖ ଠାରୁ ଫେରାର ହେଇଗଲା। ଫେରାର ହେଲା ପରେ ସେଇ ଇଏ ଉପରେ ମୁଁ ପୁଣି ଗୋଟେ ଲେଖିକିରି ଦେଇକିରି ତାପରେ କେସ୍ ହେଇଛି 506, 200, ସେ ବି 294। ମୋତେ ବି ଆଡ଼ୁ ସାଡ଼ୁ ଖରାପ କରି ଘରେ ଆସି ଆମକୁ ଶୋଧାଶୋଧି କଲେ, କାହିଁ ଇଏ କଲୁ, ମୁଁ ଦେବି ନାହିଁ, କ'ଣ କରିବୁ? କେସ୍ ବି ହେଇଛି 420, 506।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ବ୍ଲକ ସମେତ ବିଭିନ୍ନ ସ୍ଥାନରେ ହଜରତ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଶାନ୍ତି ଶୃଙ୍ଖଳାର ସହିତ ପାଳନ ହୋଇଯାଇଛି।
କୃଷ୍ଣାନ୍ଦପୁର ପଞ୍ଚାୟତ ବାଲୁବିଶି ତାଜୁସରିଆ କମିଟି, ଜଗତସିଂହପୁରର ଲାଲାସାହି, ଦେଉଳି ଗ୍ରାମେଶ୍ୱର, 10 ନମ୍ବର ଯଶବନ୍ତପୁର ସମେତ ବିଭିନ୍ନ ସ୍ଥାନରେ ଜନ୍ମଜୟନ୍ତୀ ଉପଲକ୍ଷେ ଏକ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିବା ସହିତ ଭାଇଚାରା ହୋଇ ସମାଜରେ ଚଳିବା ପାଇଁ ଆହ୍ୱାନ ଦେଇଥିଲେ। ବାଲୁବିଶି ସୁନ୍ନି ଜମାତର ସମସ୍ତ ସଦସ୍ୟ ଏକାଠି ହୋଇ ରାଜା ମସଜିଦ୍ ପାଇକ କୂଳଠାରେ ଧର୍ମ ଚର୍ଚ୍ଚା କରିଥିଲେ। ଏଥିରେ ମୌଲାନା ଗୋଲାମ ମହମ୍ମଦ, ମୌଲାନା ଅବଦୁଲ ଅଜିଜ, ମୌଲାନା ଫେଜାନ ଅର୍ସି, ମୌଲାନା ବଦ୍ରୁଙ୍କ କାଦିରଙ୍କ ସମେତ ତାଜୁସ୍ ସରିଆ କମିଟିର ସମସ୍ତ ସଦସ୍ୟ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। ଜଗତସିଂହପୁରର ମୌଲାନା ସରିଫ ତେଗି, ମୌଲାନା ଇସରାତ ନଇମ, ମୌଲାନା ସମି ଅକ୍ତର, ଶେଖ ଜାହିର ଉଦ୍ଦିନ, ଶେଖ ଜାବିର, ଶେଖ ଲିଆକତ ଖା, ଶେଖ ଉଲ୍ଲାଉଦ୍ଦିନ, ଶେଖ ମନସଫ ଅଲି, ସଦିକ ମହମ୍ମଦ, ତାରିଖ ଶାହାଙ୍କ ସମେତ ସୁନି ସମ୍ପ୍ରଦାୟର ଭାଇ ଭଉଣୀମାନେ ସାମିଲ ହୋଇଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ଜଗତସିଂହପୁରର ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ପ୍ରଥମ ଜିଲ୍ଲା ପରିଷଦ ସଭାପତି ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ସପ୍ତମତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଲକ୍ଷ୍ମଣ ମଲ୍ଲିକ ସ୍ମୃତି କମିଟି ଜଗତସିଂହପୁର ପକ୍ଷରୁ ସଭାପତି ବିପ୍ଳବ ଚୌଧୁରୀଙ୍କ ସଭାପତିତ୍ୱରେ ଶ୍ରଦ୍ଧାଞ୍ଜଳି ସଭା ସ୍ୱାଧୀନତା ସଂଗ୍ରାମୀ ଅଳକା ଆଶ୍ରମ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ଜଗତସିଂହପୁରର ବରିଷ୍ଠ ଫଟୋଗ୍ରାଫର, କ୍ୱିକ୍ ଫଟୋ ଷ୍ଟୁଡିଓର ସ୍ୱତ୍ୱାଧିକାରୀ ଶ୍ରୀଯୁକ୍ତ ପଞ୍ଚାନନ ପ୍ରଧାନ ଏବଂ ଓଡ଼ିଆ ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ହାସଲ କରିଥିବା ଆମ ଜିଲ୍ଲାର ଗର୍ବ ସାହିନ ନାଜକୁ ଲକ୍ଷ୍ମଣ ମଲ୍ଲିକ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ବିଶିଷ୍ଟ ଶିକ୍ଷାବିତ, ସାରସ୍ୱତ ସାଧକ ତଥା ଜଗତସିଂହପୁରର ଅତୀତ ଓ ବର୍ତ୍ତମାନ ପୁସ୍ତକର ମୁଖ୍ୟ ସମ୍ପାଦକ ଡକ୍ଟର ଭୋଳାନାଥ ରାଉତଙ୍କ ବିୟୋଗରେ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସ୍ମୃତି କମିଟିର ଆବାହକ ନଟବର ବାରିକ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ରବୀନ୍ଦ୍ରନାଥ ମହାନ୍ତି, ସଂଗ୍ରାମୀ ମାଧବ ନନ୍ଦ ମନହରି, ଶିକ୍ଷାବିତ ନିକୁଞ୍ଜ କିଶୋର ବେହେରା, ପିସିସି ସମ୍ପାଦକ ପ୍ରତିମା ମଲ୍ଲିକ, ପିସିସି ସମ୍ପାଦକ ନଳିନୀ କୁମାର ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ମୋହିନୀ ଚରଣ ରାଉତ, ବ୍ଲକ କଂଗ୍ରେସ ସଭାପତି ଅଦ୍ୱୈତ ଜେନା, ବରିଷ୍ଠ କଂଗ୍ରେସ ନେତା ପ୍ରିୟନାଥ ରାୟ, ଶିକ୍ଷାବିତ ଉତ୍କଳ ରଞ୍ଜନ ମହାନ୍ତି, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ, ଜିଲ୍ଲା କଂଗ୍ରେସ ଉପସଭାପତି ସର୍ବେଶ୍ୱର ପଣ୍ଡା, ବାଲିକୁଦା ବ୍ଲକ କଂଗ୍ରେସ ସଭାପତି ବିକ୍ରମ ପରିଡ଼ା, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ପ୍ରସନ୍ନ କୁମାର ସାମନ୍ତରାୟ ଓ ଲକ୍ଷ୍ମଣ ନାରାୟଣ ସାମନ୍ତରାୟ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମଲ୍ଲିକଙ୍କ ସ୍ମୃତିଚାରଣ କରିବା ସହ ଜଗତସିଂହପୁରର ବିକାଶରେ ଲକ୍ଷ୍ମଣ ମଲ୍ଲିକଙ୍କ ଅବଦାନ ବିଷୟରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ବାଦବିକ ବଂଶୀଧର ପଟ୍ଟନାୟକ, ପୂର୍ବତନ ନଗର କଂଗ୍ରେସ ସଭାପତି ପ୍ରଶାନ୍ତ ମହାପାତ୍ର, କାର୍ଯ୍ୟକାରୀ ସଭାପତି ପ୍ରଦୀପ କୁମାର ସାହୁ, ରବି ଦାସ, ନଗର କଂଗ୍ରେସ ସଭାପତି ଅଭୟ ମହାନ୍ତି, ରାଜ୍ୟ ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରଧାନ, ପୂର୍ବତନ ପାରିଷଦ ମିନୁ ଚୌଧୁରୀ, ଗୀତାଞ୍ଜଳି ଦାସ, ମାନସ କୁମାର ରଥ, ଅରୂପାନନ୍ଦ ଖଣ୍ଟୁଆଳ, ଅଦିଲ ହୁସେନ, ମୁରଲୀଧର ସାହୁ, ସିଦ୍ଧାର୍ଥ ତ୍ରିପାଠୀ, ରଜନୀକାନ୍ତ ଚୌଧୁରୀ, ଦୀପ୍ତିରଞ୍ଜନ ତାରଣିଆ, ସେବାଦଳ ଅଧ୍ୟକ୍ଷ ଡକ୍ଟର ଜଗଦାନନ୍ଦ ବେହେରା, ଯୁବ କଂଗ୍ରେସ ସଭାପତି ସ୍ୱରୂପ କାନୁନଗୋ, ଜିଲ୍ଲା ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ରଶ୍ମିରଞ୍ଜନ ତ୍ରିପାଠୀ, ଛାତ୍ର କଂଗ୍ରେସ ସଭାପତି ଅଭିଷେକ ବଳ, ପ୍ରଶାନ୍ତ ନାଥନ, ନାରାୟଣ କାନୁନଗୋ, ଶରତ ଚନ୍ଦ୍ର ତ୍ରିପାଠୀ, ଜ୍ଞାନରଞ୍ଜନ ପୃଷ୍ଟି, ସୁଶାନ୍ତ ସ୍ୱାଇଁ, ଅଜୟ ମହାପାତ୍ର, ନିରଞ୍ଜନ ମହାପାତ୍ର, ବିଜୟ ବିଶ୍ୱାଳ, ଭକ୍ତଚରଣ ଦାସ, ଭାଗ୍ୟଧର ସ୍ୱାଇଁ, ଆର୍ତ୍ତତ୍ରାଣ ବିଶ୍ୱାଳ, ମହେଶ୍ୱର ବିଶ୍ୱାଳ, ଲିପୁ ମହାନ୍ତି, ରାକେଶ କୁମାର ରାଉତ, ସୁନୀଲ ଦାସ, କମଳାକାନ୍ତ ମହାପାତ୍ର, ଆଶିଷ ମହାପାତ୍ର, ଉମେଶ ସ୍ୱାଇଁ, ଧର୍ମାନନ୍ଦ ବିଶ୍ୱାଳ, ଶଙ୍କର୍ଷଣ ଦାସ, ମନୋରଞ୍ଜନ ପାଲ, ଅଜୟ ବିଶ୍ୱାଳ ପ୍ରମୁଖ ଯୋଗଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।